ପାୱାର କରିଡରରେ ପତିଆରା ଜମାଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଯେଉଁ ପ୍ରଭାବ ଏବଂ ପତିଆରାକୁ ବ୍ୟବହାର କରୁଥିଲେ ଅନୈତିକ କାର୍ଯ୍ୟରେ। ଏମିତିକି କଳାହାଣ୍ଡି କେସିଙ୍ଗାରେ ଥିବା ପୈତୃକ ଘରକୁ ଦେଇଥିଲେ ସୁରକ୍ଷା। କେସିଙ୍ଗା ଘର ବେଆଇନ ଭାବରେ ସରକାରୀ ଜମିରେ ତିଆରି ହୋଇଥିଲେ ମଧ୍ୟ ସେଥିରେ ହାତ ମାରିବା ପାଇଁ ସାହସ କରିପାରିନଥିଲା ତହସିଲ ପ୍ରଶାସନ। ଘର ଭାଙ୍ଗିବା ପାଇଁ ଉଦ୍ୟତ ହୋଇଥିବା ତହସିଲଦାରଙ୍କ ଉପରେ ରାଜନୈତିକ ମହଲରୁ ଏଭଳି ଚାପ ପଡ଼ିଥିଲା ଯେ ସେ ବାଧ୍ୟ ହୋଇଥିଲେ ନୀରବ ରହିବା ପାଇଁ। ଓଲଟା ଖୁବ୍ ଶୀଘ୍ର ପଟ୍ଟା ମିଳିଯିବ ବୋଲି ଅର୍ଚ୍ଚନାଙ୍କ ପରିବାରକୁ କହିଥିଲା ପ୍ରଶାସନ।
କଳାହାଣ୍ଡିରୁ ଭୁବନେଶ୍ୱର, କେସିଙ୍ଗାରୁ ପାୱାର କରିଡର। କେମିତି ରାଜନୈତିକ ପତିଆରା ବଢ଼ାଇ ପାୱାର କରିଡରରେ ଏଣ୍ଟ୍ରି ମାରିଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାହା ଆସିଛି ସାମ୍ନାକୁ। ବଡ଼ ବଡ଼ ନେତା, ମନ୍ତ୍ରୀ, ପ୍ରଶାସନଙ୍କ ସହ ଫଟୋ ଉଠାଇ ଅର୍ଚ୍ଚନା ଏଭଳି ଏକ ଧାରଣା ସୃଷ୍ଟି କରିଥିଲେ ଯେ ତାଙ୍କର ରାଜନୈତିକ ମହଲରେ ରହିଛି ଦବଦବା। ଭୁବନେଶ୍ୱରରେ ଥିବା ଏହି ପ୍ରଭାବକୁ ସେ ବିଭିନ୍ନ କ୍ଷେତ୍ରରେ କରୁଥିଲେ ପ୍ରୟୋଗ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆମ୍ବେଦକର ଛକ ନିକଟରେ ରହିଛି ଅର୍ଚ୍ଚନାଙ୍କ 3 ମହଲା କୋଠା। ଘର ତିଆରି ବେଳେ ସ୍ଥାନୀୟ ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲା ଯେ ସରକାରୀ ଜାଗାରେ ସେହି କୋଠା ତିଆରି କରାଯାଉଛି। ଏହାପରେ ଅର୍ଚ୍ଚନାଙ୍କ ପରିବାରକୁ ନୋଟିସ୍ ଦେଇ ନିର୍ମାଣାଧୀନ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ ତହସିଲଦାର। ହଠାତ୍ ଏମିତି କି ଚାପ ପଡ଼ିଲା ଯେ ଅର୍ଚ୍ଚନାଙ୍କ ଘର ଭାଙ୍ଗିବାକୁ ଯାଇଥିବା ଜେସିବି ଫେରି ଆସିଲା, ଆଉ ଘରର ପଟ୍ଟା ଖୁବ୍ ଶୀଘ୍ର ମିଳିଯିବ ବୋଲି କହିଥିଲେ ତହସିଲଦାର। କୁହାଯାଉଛି, ରାଜନୈତିକ ଚାପ ପକାଇ ସରକାରୀ ଜାଗାରେ ବେଆଇନ ଭାବେ ନିର୍ମିତ ଘରକୁ ସୁରକ୍ଷିତ ରଖିବାରେ ସଫଳ ହୋଇଥିଲେ ଅର୍ଚ୍ଚନା।
ଖାଇବା ପାଇଁ ବି ନେଇଥାଇ ସେ ଛୁଆମାନେ ମୋର ଠାରୁ 5 ଟଙ୍କା 10 ଟଙ୍କା ମାଗି କରି ବି ମୁଁ ଖାଇଛନ୍ତି।
କିନ୍ତୁ ଏବେ କେତେ?
ଏବେ 5 ବର୍ଷ କେତେ ଏତେ ପଇସା କେଉଁଠି ଆସିଲା, ପୁରା 3 ତାଲା ବିଲ୍ଡିଂ କରି ସେମାନେ ଘର ବନେଇ କରି ରହିଗଲେ।
ବଡ଼ ବଡ଼ ରାଜନେତା ଓ ପ୍ରଶାସନଙ୍କ ସହ ଲିଙ୍କ ବଢ଼ାଇଥିଲେ ଅର୍ଚ୍ଚନା। ବ୍ଲାକମେଲିଂ ଅର୍ଥରେ ବିତାଉଥିଲେ ବିଳାସମୟ ଜୀବନ। ଅର୍ଚ୍ଚନାଙ୍କ ମା ଜଣେ ଶିକ୍ଷୟିତ୍ରୀ ଥିବାବେଳେ ବାପା ବିଶେଷ କିଛି କାମ କରୁନାହାନ୍ତି। କିନ୍ତୁ ବିଗତ କିଛି ବର୍ଷ ଭିତରେ ଅର୍ଚ୍ଚନା 3 ମହଲା କୋଠା ତିଆରି କରିବା ସହ ବାପାଙ୍କୁ ଏକ ଦାମୀ କାର କିଣିଦେଇଛନ୍ତି। ଅଧିକାଂଶ ସମୟ କେସିଙ୍ଗା ଘର ବନ୍ଦ ରହିଥିବା ବେଳେ କେହି ସମ୍ପର୍କୀୟ ଘର ଜଗୁଛନ୍ତି। ଘରେ ସିସିଟିଭି ଲାଗିଥିବାରୁ କିଏ ଯାଆସ କରୁଛନ୍ତି ତାର ବିବରଣୀ ରଖୁଥିଲେ ଅର୍ଚ୍ଚନା। 6 ମାସ ତଳେ କେସିଙ୍ଗା ଘରକୁ ଆସି କିଛି ସମୟ ରହି ଚାଲି ଯାଇଥିଲେ ଅର୍ଚ୍ଚନା।
ମାୟାବିନୀର ମାୟାଜାଲରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଧୀରେ ଧୀରେ ଫିଟୁଛି ଗୁମର। ତେବେ ସମସ୍ତଙ୍କର ସେଇ ତଦନ୍ତକୁ ହିଁ ଅପେକ୍ଷା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜଘନ୍ୟ କାରନାମା ପଦାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରିଛି କମିଶନରେଟ୍ ପୋଲିସ। କେମିତି ଏତେ ସମ୍ପତ୍ତି ଠୁଳ କଲେ, ବ୍ୟାଙ୍କ ଜମା ଓ କମ୍ପାନୀ ସମ୍ପର୍କରେ ଖୋଳତାଡ଼ ଚଳାଇଛି। କିନ୍ତୁ ଅର୍ଚ୍ଚନାଙ୍କ ପଲିଟିକାଲ ଲିଙ୍କ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ତଦନ୍ତକାରୀ ଅଧିକାରୀ। ଆଇନଜୀବୀଙ୍କ ମତରେ ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ବହୁ ପ୍ରଭାବଶାଳୀ ରାଜନେତା, ବ୍ୟବସାୟୀ, ବିଲ୍ଡର, ସିନେ ପ୍ରଯୋଜକ ଫସିଛନ୍ତି। ସେମାନଙ୍କ ସହ ଅର୍ଚ୍ଚନାଙ୍କର କିଭଳି ସମ୍ପର୍କ ବଢ଼ିଲା ତାର ତଦନ୍ତ କରାଯାଉ। ତାକୁ ରିମାଣ୍ଡରେ ଆଣି ଜେରା କଲେ ଅନେକ ତଥ୍ୟ ପଦାକୁ ଆସିପାରିବ। କିନ୍ତୁ ଅର୍ଚ୍ଚନାକୁ କାହିଁକି ପୋଲିସ ରିମାଣ୍ଡରେ ନେଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଏତେ ବଡ଼ କେସ୍ଟାରେ ପୋଲିସ 24 ଘଣ୍ଟାରେ ତାକୁ କେମିତି ମାନେ ତ ଇନଭେଷ୍ଟିଗେସନ ତ ମାନେ ବିଶେଷ କରି ଭିକ୍ଟିମ ମାନେ ଆମର ଯାହା ଆକ୍ୟୁଜର ତାକୁ କରିବା, କାହିଁ ରିମାଣ୍ଡ ନେଉନାହାନ୍ତି? ଆମେ ଦେଖୁଛୁ ଅନ୍ୟ ବହୁତ ଛୋଟ ସାଧାରଣ କେସ୍ରେ ତାଙ୍କୁ ନିଆଯାଉଛି, କାହିଁକିନା ଆଇନ କହୁଛି 24 ଘଣ୍ଟାରୁ ଅଧିକ ପୋଲିସ ଅଟକ ରଖିପାରିବନି। ନିଶ୍ଚିତ ସେଟା ତାକୁ ତ ମାନିବା ପୋଲିସ ବାଧ୍ୟ ହବ। କିନ୍ତୁ ଏଠି ରିମାଣ୍ଡ କାହିଁ ନେଉନାହାନ୍ତି? କ'ଣ ଏତେ ଏ କେସ୍ଟା ଏତେ ହାଲକା?
ହନିଟ୍ରାପ୍ ପଛରେ କେବଳ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ନା ଆଉ କେଉଁମାନଙ୍କ ଲିଙ୍କ ରହିଛି ତାର ତଦନ୍ତ କରୁଛି ପୋଲିସ। କିନ୍ତୁ ଅର୍ଚ୍ଚନା କେମିତି ରାଜନୈତିକ ପତିଆରା ବଢ଼ାଇଲେ ଆଉ ପାୱାର କରିଡରରେ ପ୍ରବେଶ କଲେ ତାର ଖୁଲାସା କରିବାକୁ ପୋଲିସ ପଛଘୁଞ୍ଚା ଦେଉଥିବା ଅନୁମାନ କରାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।